ଏ ପ୍ରଭୁ ଏଠି ମାରିବେ ପରା। ମରିବ ପ୍ରଭୁ, ଏଠି ମରିବଟି।
ବାପା କଣ ଆଉ ଫେରିବିନି? ଛାଡ଼।
ବାପା ଘରେ
ଖାଇବାକୁ ଦେ।
ଗେପି ଗେପି ଗୋଟେ ଆଉଛି। ମଦ କାଇଁ?
ଭିକ ମାଗି ଆଣିଲେ ମୁଁ ଖାଏ, ମୁଁ କଣ ଖାଇବାକୁ ବାବୁ, ବାବୁ, ଆମେ ଦି ଜଣ
ପକେଟରେ ପୁରେଇ ଦେଲା ରେ।
ଖାଇବାକୁ ଦିଅ ବାବୁ।
ଦେଶୀ କଦଳୀ ରଖି।
ଆବେ ହଟ୍, ଅଣ୍ଡା ଖେ। ମୁଁ ଯାହା ଦେଖୁଛି ତୁ ଠିକ ଦେଖୁଛୁ ନା?
ବାପା, ଆରେ ଶଳା, ହଜିଲା ବଳଦ ଖୋଜିଲା କେଇ, ଏଇ ପରା ବିବେକ ମହାପାତ୍ରର ଗାଈ।
ଆରେ ତା ବାଛୁରୀ।
ମତେ ଭାରି ଭୋକ ହଉଛି ବାବୁ, ମତେ ଖାଇବାକୁ ବାବୁ, ମତେ ଭାରି ଭୋକ ହଉଛି।
ଆରେ ପିଲାଟାକୁ ଭାରି ଭୋକ, ଏ ଖାଇବାକୁ ଦେ ରେ।
ଆରେ।
ଆରେ ଆମ ପାଖରେ ଡାଲି ପଡ଼ି ଅଛି।
ଆଜ୍ଞା, ପାଣି।
ଏ ପିଇବୁ? ଏ ନେ। ବେଶୀ ପାଟି ନ କରି ଆମ ସାଙ୍ଗେ ଚାଲ।
ଆଜ୍ଞା, ବାଡ଼େଇ ସବୁ ବାଡ଼େଇ ଉଠେଇଦେଲା।
17 ଚାଲିଛି।
7 ନମ୍ବର ପାର୍ଟରେ ମରିବ, 7 ନମ୍ବର ପାର୍ଟରେ ମରିବ। ଆଉ 5ଟା ସିନ୍ ଅଛି।
ମୁଁ ତୋତେ ମେଡିକାଲ ନେଇଯିବି। ଆରେ ଚାଲ ନା, ଆରେ ଚାଲ।
ଜଣା ଅଛି ତୋତେ ଭିଡ଼ିଓ କରିବା ଜଣା ଅଛି।
ମୁଁ ତୋତେ ମାରିଦେବି। ମୁଁ ମୋ ନିଜ ହାତରେ ତୋତେ ମାରିଦେବି, ମାରିଦେବି ମୁଁ।
ଏ ମୁନା, ମୁନା! ଆରେ ଦିନେ ପୁଅ ମରିଥିଲା, ପୁଅ ମତେ ମଶାଣିକୁ ନେଇଥାନ୍ତୁ, ମୋ ମୁହଁରେ ନିଆଁ ନେଇଥାନ୍ତୁ, ମୋ ପାଇଁ ତୁ ପିଣ୍ଡ ମାରିଥାନ୍ତୁ। ହେଲେ ଆଜି ମୁଁ ତୋତେ ମଶାଣିକୁ ନେବି, ମୁଁ ତୋ ମୁହଁରେ ନିଆଁ ଦେବି। ଚାଲ ମୁନା, ଆରେ ଚାଲ।
ଆରେ ତୁ ଫୋନଟା ଧରେ, ମୁଁ ଚଢ଼ିକି ଯାଇକି ତ ସବୁ ଧୁଆ ଧୁଇ କରିଦେଇକି ଆଉଛି। ଯା ଯା, ଟିକେ ଏପଟେ ଯା, ସବୁ ଧୁଆ ଧୁଇ କରିଦେଇକି ଆସୁନୁ। ଆରେ ଯାଉନୁ। ଆଁ? ହଁ, ଚପଲ କାଢିକି ଯାଉନୁ। ପାଞ୍ଚ କଣ ଯିବୁ? ହଁ ଯେ, ଆଉ କେତେ କରିବୁ ସେଠି ଯେ?
ଆରେ ବାପରେ ବାପ, କି ବର୍ଷା! ଯାଉଛି, ଏଇ କୁଡ଼ିଆରେ ଟିକେ ରହିଯିବି। ହେଲେ ଏରୁ ତ କେତେ ଜଣେ ଆସିଲା ଭଳି ଲାଗୁଛି। ଠିକ ଅଛି, ମତେ ଦେଖିବାକୁ ହବ ଏ କିଏ ଆସୁଛି।
ଲାଇଟ୍ ପ୍ରଭୁ ଡ୍ରେସ୍ ଦେଖାଉଛି, ବଢ଼ିଆ ଲାଗୁଛି ତ। ଏଠି ଲାଇଟ୍ ଲଗେଇଲେ। ବର୍ଷା ହେଲା।
କଣ କରିବି? କଣ କରିବି ମୁଁ? ଅନ୍ଧାର ରାତି, ନିଛାଟିଆ ନଈ କୋଠା, କଣ କରିବି? କେହି କୁଆଡ଼େ ଦେଖାଯାଉନାହାନ୍ତି। କଣ କରିବି?
ତାକୁ ଦେଖନ୍ତୁ, କ୍ୟାମେରାମ୍ୟାନ୍।
ଅଧା ଅଧା ଅଧା।
ଆରେ ମୁନା!
କିଏ କିଏ ତମେ? ଏତେ ରାତିରେ କାନ୍ଦୁଛ କାହିଁକି? କୁହ, ତମେ ମଣିଷ ନା ପ୍ରେତାତ୍ମା?
ତମେ ଠିକ କହିଛ ବାବୁ, ମୁଁ ହଉଛି ଗୋଟେ ପ୍ରେତାତ୍ମା। ମୁଁ ଗୋଟେ ଚିରକୁଡ଼ି, ମୁଁ ଗୋଟେ ପିଲା ଛୁଆ ଡାହାଣୀ।
ତମେ ତାହେଲେ ତମେ କିଏ ସେ?
ବାବୁ, ବାବୁ, ମୋ ପୁଅ।
ପୁଅ? କଣ ହେଇଛି ତମ ପୁଅ? ଆଉ କିଏ ତମେ?
ବାବୁ, ମୋ ନାଁ ଶାନ୍ତି ଆଉ ଆମ ଘର।
ଶାନ୍ତି। ଶାନ୍ତି, କଣ ହେଇଛି ମୋ ମନର? କୁହ ଶାନ୍ତି, କଣ ହେଇଛି? ଏ ତମେ କିଛି କହୁନ କାହିଁକି? କୁହ, ତୁମକୁ କୁହ ନା।
ମୁଁ ମୋ ମୁନାକୁ ମାରି ଦେଇଛି।
କାହିଁକି ଶାନ୍ତି? କାହିଁକି ତମେ ତାକୁ ମାରିଦେଲ? ଆରେ ତମେ ପରା ମା, ମା ହୋଇ ତମେ ତାକୁ ମାରିପାରିଲ କିପରି? ଆରେ କି ଦୋଷ ସେ ତମର କରିଦେଲା? କୁହ ଶାନ୍ତି, କୁହ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ତମେ ଠିକ କରିଛ ଶାନ୍ତି, ତମେ ଠିକ କରିଛ। ଏଥର ଚାଲ, ଆମେ ଦୁଇ ମିଶି ତା ମୁହଁରେ ଟିକେ ନିଆଁ ଲଗେଇଦବା।
ଟାଇମ୍ ଦେଖିଲ କେତେ ହେଲାଣି?
କାଢିଲୁ। ଆରେ ନମ୍ବର କାହାର ରେ? ହଁ।
କଳା ପାହାଡ଼ ହେଲା, ବ୍ଲାକ୍ ହିଲ୍।
ଆଜ୍ଞା, କରେଣ୍ଟ ମାରୁଛି, କରେଣ୍ଟ ମାରୁଛି। ଏଇଠୁ ଆରମ୍ଭ। ପ୍ରଭୁ ମଲା, ଏଇଠୁ ମରାମରି ଆରମ୍ଭ।
ନିଆଁ ଏଠି ନଈରେ ଲାଗିଛି ନିଆଁ। ବିଷାଦ ଜମିନି ରଖିଦେଇକି ଦିଆ ଅନ୍ଧାର ଭିତରେ। ଏ ସୁରେଖ ନଈପଠାରେ ପୁଣି ଗୋଟାଏ ନିଆଁ। ସିଲିଗୁଡ଼ି ତା ପିଲାକୁ ନିଆଁରେ ସେକି ଦେଇ ତୋରେ ବାୟା ଦୋ ଗୀତ ଗାଉଥିବେ ଏବେ। କୁକୁର ସିଂହଙ୍କ ନିକଟରେ ଲଢ଼ିବେ। ଜୁଇ ନିଆଁରୁ ଦରପୋଡ଼ା ମାଂସ ପାଇଁ ଟଣା ଓ ଟରା। ସତେ ଯେମିତି କାଳ ଆସୁଛି କାଳ।
ବାବୁ, ତମେ ଏତେ ହସୁଛ କାହିଁକି?
ସୁରେଖା ନଈ ପଠାରେ ନିଆଁ ଲାଗିଲେ ଏମିତି ହସିଥା।
ସରୋଜ, ତୁ?
ଓ ଅଯୋଧ୍ୟାରେ ତାହେଲେ ସର୍ବନାଶ ଆରମ୍ଭ ହୋଇଯାଇଛି। ନିଜର ଦଶରଥ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା।
ରାମଚନ୍ଦ୍ରକୁ ବନବାସ ଦେଇଦେଲେ।
ତୁ ଶେଷରେ ମଦ ପିଇଛୁ?
କିଏ କହିଲା? କିଏ କହିଲା ମୁଁ ମଦ ପିଇଛି? ଆରେ, ମୁଁ ତ ସୁରାପାନ କରିଛି, ସୁରାପାନ। ସ୍ୱର୍ଗପୁରୀର ରାଜା ହେବା ପାଇଁ, ଇନ୍ଦ୍ରାସନରେ ବସିବା ପାଇଁ। ନିଅ ନିଅ ଭାଇ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ସୁଖ ପାଇଯିବ। ନିଅ ଭାଇ, ନିଅ।
ଆଜ୍ଞା, ଖସିଗଲା।
ତମେ ସରୋଜକୁ ମାରି ପାରିଲ?
ତମେ ଶୁଣୁଛ ଶାନ୍ତି? ଶେଷରେ ଇଏ ବି ଆମକୁ ଉପହାସ କରନ୍ତି।
ଭାଇ, ଆଉ ଗୋଟାଏ ଗାଲ ପରା ବାକି ରହିଗଲା। ତମର ଆଉ ଗୋଟାଏ ହାତ ପରା ଖାଲି ରହିଗଲା। ମାର ଭାଇ, ମତେ ଆଉ ଗୋଟାଏ ମାର, ମାର ଭାଇ, ଦେଖ।
ପ୍ରଭୁ ଯଦି ଲାଷ୍ଟକୁ ବଞ୍ଚିଥାନ୍ତା, ବଢିଆ ହେଇଥାନ୍ତା।
ମୋର ଭୁଲ ହେଇଗଲା ରେ, ମତେ କ୍ଷମା
ତୁ କାଇଁ ନଣ୍ଡ ରହୁଛୁ? ଗୋଟେ ବସୁନୁ, ମରିବୁ ତ ଯେମିତିକା ଆଉ ଅଧିକ ନଉଛି ପଙ୍କ ଆଉ।
ତମର ଅବସ୍ଥା ବଡ଼ ଭୁଲ ହୋଇଛି, କାହିଁକି ନା ତମର ଏ ହାତଟା ଅନେକ ଆଗରୁ ଉଠିବାର ଥିଲା, କାରଣ ଆମେ ତମ ସ୍ନେହ ମମତାର ମୂଲ୍ୟ ବୁଝି ପାରିନଥିଲୁ, ତମ ଭଲ ପାଇବାକୁ ତଉଲି ପାରିନଥିଲୁ। ଆଉ ଯୋଉଥିପାଇଁ ଆମେ ଆଜି ପଥହରା। ଆରେ ଭାଇ, ତମେ ତ ଅଛ, ତମେ ତ ଅଛ, ମୁନା ତ ଅଛି। ଏତେ ରାତିରେ ପୁଣି ସୁରକ୍ଷା ନେଇ ପଠେଇଲେ କଣ ହେଇଛି ଭାଇ? ମୁନା କାଇଁ? ଭାଉଜ, ମୁନା କାଇଁ?
ପଛକୁ ଆସୁନୁ।
ସବୁଦିନ ପାଇଁ।
ରହ, ଆରେ ଗୋଟେ ବାଇଆ ପିଲା, ଗୋଟେ ଅବାଗିଆରେ ଠିଆ ହେଇଛି, ଗୋଟେ ଅବାଗିଆରେ ଠିଆ ହେଇଛି ଦେଖୁଛୁ।
ହଁ, ଅବାଗିଆରେ ଠିଆ ହେଇଛି ନା, କହିଲେ ଅବାଗିଆରେ ଠିଆ ହେଇଛି। ମୋବାଇଲ ଚାର୍ଜ ରଖୁଛୁ ରେକର୍ଡିଂ କରିବାକୁ? ମୋବାଇଲ 100% କରି ରଖିଛି କେବଳ ରେକର୍ଡିଂ କରିବାକୁ। ଆରେ ମୁଖଟା କଲେ।
ଭାଉଜ, ଏସବୁ କେମିତି ହେଲା? ତମେ କିଛି କହୁନା କାହିଁକି?
କିଶୋର, ଆରେ ତୁ ଜେଲ ଚାଲିଗଲା ପରେ ଆମ ଘରକୁ ଗୋଟେ କାଳ ବୈଶାଖୀ ମାଡ଼ି ଆସିଲା। ବୋଉର ଶବ ସତ୍କାର ପାଇଁ ଏ ନାନା ସାହେବ ପଞ୍ଚାୟତ ବସାଇ ଆମଠାରୁ ଲକ୍ଷେ ଟଙ୍କା ନେଇଗଲା, ଆଉ ସଂସ୍କାରଟାକୁ ତା
ତୁ କାହିଁ ଠିଆ ହେଇଛୁ? ତୁ ପଛକୁ ଆସୁନୁ, ରେକର୍ଡିଂ ଚାଲିଛି। ହେଠୁ ଆ, ହେଠୁ ଆ। ପଛକୁ ଆସୁନୁ।
ତା ଝିଅକୁ ଆମ ଘରକୁ ବୋହୂ କରି ପଠେଇଦେଲା। ସଂସ୍କାର ଆମ ନାଁରେ ମିଛ କଳଙ୍କ ଦେଇ ବାପାଙ୍କୁ କହି ଆମକୁ ସେ ଘରୁ ବାହାର କରିଦେଲା। ଆଉ ଆମେ ଘର ଛାଡ଼ି ଆସିଲା ପରେ ରୋଗିଣା ବାପାଟା ମୁହଁରେ ଏସିଡ୍ ପକେଇ ସେ ତାକୁ ସବୁଦିନ ପାଇଁ ଅନ୍ଧ।
ମରିବଟି ଲାଷ୍ଟକୁ ସେ ଝିଅଟା ବି।
ସମସ୍ତେ।
ଶେଷରେ ସେଇ ଘରଟିଟାକୁ କରିବାକୁ କହିଦେଲୁ।
ଡେବେଲ ଜି। ବେଲିଆନ କି ହେଇଛି?
ମତେ ନଈ ବନ୍ଧର ରାତ ଜଙ୍ଗଲ କରି ରଖିଛି।
ମାଛ ରତା।
ଇଏ 18 ନମ୍ବର ଚାଲିଛି।
କାହାକୁ ମତେ ପାହାର ଦଉଛି।
19 ଚାଲିଛି, 18 ଚାଲିଛି, 17 ସେ ମଲା, 18 ଚାଲିଛି।
19।
19।